କଟକ ଏସ୍ସିବିରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। 27 ତାରିଖରେ ଟିବି ୱାର୍ଡରେ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଧାରଣା ଦେଇଛି ଜୁନିୟର ଡାକ୍ତର ସଂଘ। ଏସ୍ସିବି ପିଜି ଡାକ୍ତରୀ ସଂଘ ଏନେଇ ଥାନାରେ ଲିଖିତ ଅଭିଯୋଗ ଆଧାରରେ ପୁଲିସ ଜଣକୁ ଗିରଫ କରିଛି। ହେଲେ ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଜଣଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଏସ୍ସିବି ପିଜି ଡାକ୍ତରୀ ସଂଘ। ସେପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ତେବେ ଆଜି ପିଜି ଡାକ୍ତରୀ ଛାତ୍ର ସଂଘର 4 ଜଣିଆ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସୌମ୍ୟରଞ୍ଜନ, କେମିତି ରହିଛି ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଏବଂ ସମାଧାନ ପାଇଁ କିଛି ରାସ୍ତା ବାହାରୁଛି କି?
ସଂଗ୍ରାମ, ଦେଖନ୍ତୁ, କଟକ ଏସ୍ସିବି ପିଜି ଜୁନିୟର ଡାକ୍ତର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଏହାର ଇଫେକ୍ଟ ଯେଉଁ ସାଧାରଣ ରୋଗୀ ରହିଛନ୍ତି ସେମାନଙ୍କୁ ଭୋଗିବାକୁ ପଡ଼ୁଛି। କଟକର ଏଇ ଯେଉଁ ଏସ୍ସିବି ମେଡିକାଲ କଲେଜ ଯେହେତୁ ରାଜ୍ୟର ସର୍ବବୃହତ ମେଡିକାଲ କଲେଜ, ତେଣୁ ଯେଉଁ ଦୂର ଦୂରାନ୍ତର ରୋଗୀ ଆସୁଛନ୍ତି ସେମାନଙ୍କର ଚିକିତ୍ସାରେ ସାମାନ୍ୟ ଅବହେଳା ଦେଖାଦେଇଛି ଏବଂ ଆଜି ଚତୁର୍ଥ ଦିନରେ ଏକ ପରିବର୍ତ୍ତନ ଦେଖାଦେଇଛି କି ଯେଉଁମାନେ ସିନିୟର ଡକ୍ଟର ଅଛନ୍ତି ସେମାନେ ମଧ୍ୟ ଆସିକି ଯେଉଁ ଜୁନିୟର ଡାକ୍ତରମାନେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ ଅବା ସ୍ୱାସ୍ଥ୍ୟ ସଚିବ କୁହନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି କଟକ ଏସ୍ସିବି ମେଡିକାଲ ପରିସର ମଧ୍ୟରେ ଡାକ୍ତରମାନଙ୍କୁ ଯେଉଁଭଳି ଭାବେ ବାରମ୍ବାର ଆକ୍ରମଣ ହେଉଛି ସେଥିପାଇଁ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, କଟକ ଡିସିପି ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲକୁ ଆସିବେ। ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ କିଭଳି ଭାବେ ଆଗକୁ ଏସ୍ସିବି ମେଡିକାଲ ପରିସରରେ ଡାକ୍ତରମାନଙ୍କୁ ଆକ୍ରମଣ ଘଟଣା ଆଉ ପୁନରାବୃତ୍ତି ଘଟିବ ନାହିଁ ସେ ବିଷୟରେ ଆଲୋଚନା କରିବେ। ତେବେ ଏକ ଚାରିଜଣିଆ ପ୍ରତିନିଧି ଦଳ ସଂଗ୍ରାମ, ଏକ ଚାରିଜଣିଆ ପ୍ରତିନିଧି ଦଳ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିବାକୁ ଯାଇଛନ୍ତି। ତେବେ ଆଜି ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ପାଖରେ ସେମାନଙ୍କ ଯେଉଁ ଦାବି ରହିଛି ତା ଦାବି ଉପସ୍ଥାପନା କରିବେ। ତେବେ ସଂଗ୍ରାମ, ଏହା ପୂର୍ବରୁ ସେମାନେ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ, ରାଜ୍ୟପାଳଙ୍କଠାରୁ ମଧ୍ୟ ପ୍ରତିଶ୍ରୁତି ପାଇଥିଲେ। ତେବେ ଆଜି ସକାଳେ ଯେତେବେଳେ ଆମେ ତାଙ୍କ ସହ ଆଲୋଚନା କରିଥିଲୁ, ଆମେ ତାଙ୍କର ପ୍ରଶ୍ନ ରଖିଥିଲୁ, ଯେହେତୁ ଆପଣମାନେ ସାଧାରଣ ଛାତ୍ରଛାତ୍ରୀ ନୁହଁ, ଆପଣମାନେ ମେଡିକାଲ ଛାତ୍ରଛାତ୍ରୀ, ଆପଣମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି, ତେବେ କିଭଳି ଭାବେ ଆପଣ ସାଙ୍ଗେ ସାଙ୍ଗେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆପଣ ଓହ୍ଲାଉଛନ୍ତି? ଅନ୍ୟପଟେ ଆପଣ କଳା ବ୍ୟାଚ୍ ପିନ୍ଧି ମଧ୍ୟ ଆପଣ ପ୍ରତିବାଦ ପ୍ରଦର୍ଶନ କରିପାରିଥାନ୍ତେ। ତେବେ ସେମାନଙ୍କର ଯୁକ୍ତି ହେଉଛି, ଯେହେତୁ ଆମେ ପୂର୍ବରୁ ଅନେକ ସମୟରେ ଆମ ଦାବି ଉପସ୍ଥାପନା କରିଛୁ, ତେବେ ଆମ ଦାବିକୁ ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ସରକାର କୁହନ୍ତୁ ବାରମ୍ବାର ଅଣଦେଖା କରିବା ଯୋଗୁଁ ଆମେ ଏହି ଏମର୍ଜେନ୍ସି ସର୍ଭିସରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛୁ। ଅନ୍ୟପଟେ ଆଉ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି, ଯେହେତୁ ସେମାନେ ଛାତ୍ରଛାତ୍ରୀ, ସେମାନଙ୍କର ଯାହା ବି ଦାବି ରହିଛି ସଂଗ୍ରାମ, ସେମାନେ ମେଡିକାଲ କର୍ତ୍ତୃପକ୍ଷଙ୍କ ଜରିଆରେ ସରକାରଙ୍କ ପାଖକୁ ଯିବା କଥା, ହେଲେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ସହଯୋଗ ନ କରିବାରୁ ସେମାନେ ସିଧାସଳଖ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ସିଧାସଳଖ ଆଜି ସରକାରଙ୍କ ଦ୍ୱାରସ୍ଥ ହେବାକୁ ଯାଇଛନ୍ତି।
କିନ୍ତୁ ଗୋଟିଏ କଥା ସୌମ୍ୟରଞ୍ଜନ, ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ୟା କିଛି ଦିନ ପୂର୍ବରୁ ଦେଖିବେ ଆପଣ ଯେ କେମିତି ମହାରାଷ୍ଟ୍ରରେ ଡାକ୍ତରମାନେ ଆନ୍ଦୋଳନ କରିছে, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ଦିଲ୍ଲୀ ଏମ୍ସରେ ହେଲମେଟ୍ ପିନ୍ଧିକି ଡାକ୍ତରମାନେ ରୋଗୀ ସେବା କରୁଥିଲେ। ତ ବିଭିନ୍ନ ସମୟରେ ଡାକ୍ତରମାନେ କାମ କଲାବେଳେ ସେମାନେ ରୋଗୀମାନଙ୍କର ସମ୍ପର୍କୀୟଙ୍କର ଦୁର୍ବ୍ୟବହାର ଏପରିକି ମାଡ଼ର ମଧ୍ୟ ଶିକାର ହେଉଛନ୍ତି। ତ କଥା ଆସୁଛି ଡାକ୍ତରମାନେ କେବେ ବି ଭଗବାନ ନୁହନ୍ତି, ସବୁ ରୋଗୀଙ୍କୁ ସବୁ କଣ୍ଡିସନରେ ସେମାନେ ବଞ୍ଚେଇ ଦେଇପାରିବେ ନାହିଁ। କିନ୍ତୁ ବିଭିନ୍ନ ସମୟରେ ଡାକ୍ତରଙ୍କ ଉପରେ ଯେଉଁ ମାତ୍ରାଧିକ ବିଶ୍ୱାସ କରନ୍ତି ରୋଗୀ କିମ୍ବା ତାଙ୍କର ସମ୍ପର୍କୀୟ, ଏମିତି ଏକ ଘଟଣାକ୍ରମକୁ ଡାକି ଆଣୁଛି। ତ ଡାକ୍ତରମାନଙ୍କୁ କର୍ମକ୍ଷେତ୍ରରେ ଯଥେଷ୍ଟ ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, ଏକଥାକୁ କେହି ଅସ୍ୱୀକାର କରିବେନି। ତ କଟକ ଏସ୍ସିବିରେ ଏଥିପାଇଁ ବ୍ୟବସ୍ଥା କରାଯିବ କି?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ଉଠେଇଛନ୍ତି, ଯେହେତୁ ଜଣେ ଡାକ୍ତର ରୋଗୀଙ୍କ ସେବା କରୁଛି ତେଣୁ ସବୁ ରୋଗୀଙ୍କୁ ସେ ବଞ୍ଚାଇବା ସମ୍ଭବ ନୁହଁ, ତେବେ ସେମାନଙ୍କୁ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଦେବା ଏଥିପାଇଁ ଉଚିତ କାହିଁକିନା ସେମାନେ ଅନ୍ୟ ରୋଗୀମାନଙ୍କର ମଧ୍ୟ ସେବା କରୁଛନ୍ତି। ତେବେ ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ଡାକ୍ତର ଗୋଟେ ରୋଗୀର ସେବା କରୁଛି, ଯଦି ଜଣେ ରୋଗୀ ମରିଯାଉଛି ଏବଂ ତାର ଯେଉଁମାନେ ପରିବାର ବର୍ଗ ଅଛନ୍ତି କି ସମ୍ପର୍କୀୟ ଅଛନ୍ତି ଯଦି ଧୈର୍ଯ୍ୟ ହରାଇ ବସୁଛନ୍ତି, ତେବେ ଏଥିପାଇଁ ସର୍ବପ୍ରଥମେ ଦାୟିତ୍ୱ ହେଉଛି ମେଡିକାଲ କର୍ତ୍ତୃପକ୍ଷଙ୍କର, କାହିଁକିନା ମେଡିକାଲ ଭିତରେ ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ସେମାନେ ମଧ୍ୟ ଏହି ଘଟଣା ଉପରେ କଡ଼ା ନଜର ରଖିବେ ଏବଂ ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ଯଦି ସେମାନେ ପର୍ଯ୍ୟାପ୍ତ ପରିମାଣର ନାହାନ୍ତି ତେବେ ସେ ସୁରକ୍ଷାକର୍ମୀଙ୍କର ସଂଖ୍ୟା ବଢ଼ାଇବା ଉଚିତ। ଅନ୍ୟପଟେ ଯେଉଁ ଗୋଟିଏ ଦାବି ସେମାନେ ଆଣିଛନ୍ତି କି ପ୍ରତି ରୋଗୀଙ୍କର 2 ଜଣ ଆଟେଣ୍ଡାଣ୍ଟ ୱାର୍ଡ ମଧ୍ୟକୁ ଯାଇପାରିବେ, ନିହାତି ରୂପେ ଏ ଦାବିରେ ଯଥାର୍ଥତା ଅଛି। ଏ ଦାବି ଉପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଆଲୋଚନା କରିବା ଦରକାର। ଅନ୍ୟପଟେ ମଧ୍ୟ ସରକାର ଦେଖିବା ଉଚିତ, ଯେହେତୁ ରାଜ୍ୟର ସର୍ବବୃହତ ମେଡିକାଲ କଲେଜ ଏବଂ ଏଠାରେ ଯେଉଁ ସିନିୟର ଡାକ୍ତରମାନେ ଅଛନ୍ତି ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି, ତେଣୁ ଯେଉଁ ପିଜି ଡାକ୍ତରମାନେ ଅଛନ୍ତି ସେଇମାନଙ୍କ ଉପରେ ହିଁ ରୋଗୀ ସେବା ନିର୍ଭର କରୁଛି।
ଓକେ,
ତେଣୁ ସେମାନଙ୍କର ଯେଉଁ ଦାବି ବାରମ୍ବାର ସରକାର ଅଣଦେଖା କରୁଛନ୍ତି ଏବଂ ଏହି ଦାବି ନେଇ ସରକାରଙ୍କୁ ବାରମ୍ବାର ଜଣାଯାଇଛି ଏବଂ ସରକାର ଏହା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ତେଣୁ ନିହାତି ରୂପେ ଆମେ ଆଶଙ୍କା କରିପାରିବା କେବେ ନା କେବେ ଏହି ପିଜି ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଯାହାଦ୍ୱାରା ରୋଗୀ ସେବା ବ୍ୟାହତ ହେବ।
ଠିକ ଅଛି।
ତେଣୁ ନିହାତି ରୂପେ ବର୍ତ୍ତମାନ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ କହିଛନ୍ତି, ଯଦି ରୋଗୀ ସେବା ବ୍ୟାହତ ହେଉଛି, କୌଣସି ରୋଗୀଙ୍କର ମୃତ୍ୟୁ ଘଟୁଛି, ତେବେ ସେମାନେ କୌଣସି ପ୍ରକାର ଦାୟୀ ରହିବେ ନାହିଁ, ବରଂ ପରୋକ୍ଷରେ ସରକାର ଦାୟୀ ରହିବେ।
ସେମାନଙ୍କର ଦାବି ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ, କାରଣ ଯେଉଁ ପରିସ୍ଥିତିରେ ସେମାନେ କାମ କରୁଛନ୍ତି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ।